କୁହାଯାଏ, ମଣିଷକୁ ନିଜ ଭଲ ଏବଂ ଖରାପ କାମର ଫଳ ଦିନେ ନା ଦିନେ ନିଶ୍ଚୟ ମିଳିଥାଏ। କିନ୍ତୁ ଆମର ଏହି ଦୁନିଆରେ ଏମିତି କିଛି ମାଡ଼ୁଆ ଲୋକ ଅଛନ୍ତି, ଯେଉଁମାନେ କୌଣସି କାମ କରିବା ପୂର୍ବରୁ କିଛି ବି ଭାବନ୍ତିନି, ଯାହାର ଫଳସ୍ୱରୂପ ତାଙ୍କୁ ହଟହଟା ହେବାକୁ ପଡ଼େ। ଆଜି ସେମିତି ଏକ ଧମାକାଦାର ଫନି ଭିଡ଼ିଓ ସହିତ ପିକେ ଫର୍ you ନେଇ ଆସିଛି ଏହି ସିରିଜ୍ର ପାର୍ଟ 8। ଏଥିରେ ଆପଣ ଏମିତି ନମୁନା ଏବଂ ସେମାନଙ୍କ କଳାକାରୀ ଦେଖିବେ, ଯାହା ନା କେବଳ ଆପଣଙ୍କୁ ହସେଇବ, ବରଂ ହସି ହସି ଆପଣଙ୍କ ପେଟ ଦରଜ ହେଇଯିବ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ପୂର୍ବବର୍ଷ ଅକ୍ଟୋବର 2020ରେ ଦୁନିଆର ବିଖ୍ୟାତ ଖ୍ରୀଷ୍ଟିଆନ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ ନିଜ ଦେଶ ଭାଟିକାନ ସିଟିରେ ଏକ ପ୍ରୋଗ୍ରାମ କରୁଥିଲେ। କିନ୍ତୁ ସେଠାରେ ଗୋଟିଏ ଛୋଟ ପିଲାକୁ ନିଜ ପାଖରେ ବସେଇବା ତାଙ୍କ ପାଇଁ ଭାରି ପଡ଼ିଗଲା। ଘଟଣା ଅନୁସାରେ ପୋପ୍ ଏଠାରେ ଷ୍ଟେଜ୍ ଉପରେ ବସି ଭାଷଣ ଦେଉଥିଲେ ଏବଂ ତାଙ୍କ ପାଖରେ ଏକ 10 ବର୍ଷର ପିଲା ବସିଥିଲା। ହଠାତ୍ କ'ଣ ହେଲା କେଜାଣି, ସେହି ପିଲାଟି ପୋପ୍ ପିନ୍ଧିଥିବା ଟୋପି ନେବା ପାଇଁ ଜିଦ୍ କଲା। ଏମିତିକି ପୋପ୍ଙ୍କ ମୁଣ୍ଡରୁ ସେ ଟୋପି ଟାଣିବାକୁ ଲାଗିଲା। ଶେଷରେ ଅନ୍ୟ ଉପାୟ ନ ପାଇ ପୋପ୍ଙ୍କ ସିକ୍ୟୁରିଟି ଗାର୍ଡ ପିଲାଟିକୁ ବୁଝେଇଲେ। କିନ୍ତୁ ପିଲାଟିର ଜିଦ୍ ଆଗରେ ହାର ମାନି ସେମାନେ ଆଉ ଏକ ଟୋପି ଦେଇ ତାକୁ ଷ୍ଟେଜ୍ ଉପରୁ ବିଦା କଲେ। ଏଇ ରିସେଣ୍ଟଲି ଅକ୍ଟୋବର 2021ରେ ଡାଇଲାନ୍ ହୁକ୍ ନାମକ ଏକ ଟିକଟକର ଏକ ଭିଡ଼ିଓ ଅପଲୋଡ଼ କଲେ, ଯାହା ଦେଖୁ ଦେଖୁ ପୁରା ଦୁନିଆରେ ଭାଇରାଲ ହେଇଗଲା। କ୍ଲିପ୍କୁ ଅପଲୋଡ଼ କରିବା ସହ ଡାଇଲନ୍ ଲେଖିଥିଲେ ଯେ ସେ ସେହି ଭିଡ଼ିଓକୁ ତାଙ୍କ ଘର ପାଖ ଫ୍ଲୋରିଡା, ଆମେରିକାରୁ ରେକର୍ଡ କରିଥିଲେ। କ୍ଲିପ୍ରେ ଆପଣ ଦେଖିପାରୁଥିବେ ଯେ ସୁନସାନ ରାସ୍ତାରେ ଗୋଟିଏ ଆମାଜନ ଡେଲିଭରି ଭ୍ୟାନ୍ ରୁକେ ଏବଂ ଭ୍ୟାନ୍ର ପଛ ଡୋର ଖୋଲି ଏକ ମହିଳା ଭ୍ୟାନ୍ରୁ ବାହାରିଲେ। ଏହି ଭିଡ଼ିଓ ଭାଇରାଲ ହେଲା ପରେ ଲୋକମାନେ ଆମାଜନ ଉପରେ ବିଭିନ୍ନ ପ୍ରକାରର କମେଣ୍ଟ ପାସ୍ କଲେ। କିଛି ଲୋକ ଟ୍ରଲ୍ କରି କହିଲେ ଯେ କ'ଣ ଆମାଜନ ଏବେ ଝିଅ ବି ଡେଲିଭର କଲାଣି? ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି ତ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଫେବୃଆରୀ 2021ରେ ଚାଇନାର ଏମ୍ ଏସ୍ ଜୁ ନାମକ ଏକ ଝିଅ ହେନାନ ରାଜ୍ୟର ଏକ ଚିଡ଼ିଆଖାନାକୁ ଶାନଦାର ଗେଟଅପ୍ରେ ବୁଲିବାକୁ ଯାଇଥିଲା। ସେଠାରେ ଗୋଟିଏ ଟିକଟକ୍ ଭିଡ଼ିଓ ବନାଇବା ଚକ୍କରରେ ମ୍ୟାଡ଼ାମ ଜଣକ ଏକ ମାଙ୍କଡ଼ ଛୁଆକୁ କିଛି ଖାଇବାକୁ ଦେଲା। କିନ୍ତୁ ତାଙ୍କ ଭାଗ୍ୟ ଖରାପ ଥିଲା ଯେ ସେହି ସମୟରେ ତାଙ୍କ ପଛରୁ ଏକ ବୟସ୍କ ମାଙ୍କଡ଼ ଚାଲି ଆସିଲା ଏବଂ ମ୍ୟାଡ଼ାମଙ୍କ କେଶକୁ ଟାଣିଦେଲା। ମାଙ୍କଡ଼ କେଶ ଟାଣିବା ପରେ ଏମ୍ ଏସ୍ ଜୁଙ୍କ ପୋଲ ଖୋଲିଗଲା ଏବଂ ତାଙ୍କ ମିଛ କେଶ ତଳେ ପଡ଼ିଗଲା। ଯୁବତୀ ଜଣକ ସେଦିନ ସ୍ୱପ୍ନରେ ବି ଭାବିନଥିଲେ ଯେ ତାଙ୍କୁ ପବ୍ଲିକ ସାମ୍ନାରେ ଏକ ମାଙ୍କଡ଼ ଦ୍ୱାରା ଏକ୍ସପୋଜ ହେବାକୁ ପଡ଼ିବ। ଏଇ କିଛି ଦିନ ତଳେ ଇନଷ୍ଟାଗ୍ରାମରେ କୋଲକାତାରେ ରହୁଥିବା ସହେଲି ରୁଦ୍ରା ନାମକ ଜଣେ ଇନଫ୍ଲୁଏନ୍ସରଙ୍କର ରେଲୱେ ପ୍ଲାଟଫର୍ମରେ ଡ୍ୟାନ୍ସ କରୁଥିବାର ଭିଡ଼ିଓ କାଫି ଭାଇରାଲ ହେଇଥିଲା, ଯାହାପରେ ସେ ରେଲୱେ ପ୍ଲାଟଫର୍ମରେ ଠିଆ ହେଇ ବହୁତ ଭିଡ଼ିଓ ବନାଇଥିଲେ। କିନ୍ତୁ ଏମିତି ଏକ ଘଟଣାରେ ନିଜ ବାପା ମାଙ୍କ କଥା ନ ମାନି ରେଲୱେ ଷ୍ଟେସନରେ ଭିଡ଼ିଓ ବନାଉଥିଲା ବେଳେ ମ୍ୟାଡ଼ାମ ତାଙ୍କ ପଛରୁ ଆସୁଥିବା ଜଣେ ମହିଳା ସହ ପିଟି ହେଇ ତଳେ ପଡ଼ିଯାଆନ୍ତି। ତାଙ୍କ ଭାଗ୍ୟ ଭଲ ଥିଲା ଯେ ସେ ସମୟରେ ଟ୍ରେନ୍ ଚାଲୁନଥିଲା ଏବଂ ସେ ଟ୍ରେନ୍ ଆଗରେ ନ ପଡ଼ି ପ୍ଲାଟଫର୍ମ ଉପରେ ପଡ଼ିଲେ। ଏଥିପାଇଁ ପୁରାତନ କାଳରୁ କୁହାଯାଇଛି ଯେ ବାପା ମାଙ୍କ କଥା ସବୁବେଳେ ମାନିବା ଦରକାର, ନହେଲେ ଏମିତି ହଟହଟା ହେବା ସହ ଜୀବନ ବି ବିପଦରେ ପଡ଼ିପାରେ। ନ୍ୟୁୟର୍କରେ ରହୁଥିବା ଫିଟନେସ୍ ମଡେଲ ମ୍ୟାରି ବ୍ରାଡଲି 12 ଅକ୍ଟୋବର 2021ରେ ନିଜ ବାହାଘରରେ ସ୍ୱାମୀ ସହ ଡ୍ୟାନ୍ସ କରୁଥିଲେ। କିନ୍ତୁ ଡ୍ୟାନ୍ସ କଲାବେଳେ ମ୍ୟାଡ଼ାମ ଭୁଲିଗଲେ ଯେ ତାଙ୍କ ହାଇଟ୍ 5 ଫୁଟ 9 ଇଞ୍ଚ ଅଟେ ଏବଂ ଓଜନ ବି କିଛି କମ୍ ନୁହେଁ। ଏମିତି ପରିସ୍ଥିତିରେ ଯେମିତି ସେ ନିଜ ସ୍ୱାମୀ ଉପରେ ନିଜ ଓଜନ ଲଦିଛନ୍ତି, ତ ବିଚରା ଯୁବକ ଜଣକ ନିଜର ଭାରସାମ୍ୟ ହରାଇ ବସିଲା ଏବଂ ଦୁଇ ଜଣ ଯାକ ତଳେ କଚାଡ଼ି ହେଇ ପଡ଼ିଲେ। ପରେ ଇନଷ୍ଟାଗ୍ରାମରେ ମ୍ୟାରି ନିଜର ହାଇଟ୍ ଏବଂ ଓଜନକୁ ଦୋଷ ଦେଇ ନିଜ ସ୍ୱାମୀକୁ ଟ୍ରଲ୍ ହେବାରୁ ବଞ୍ଚେଇବାକୁ ଚାହିଁଲେ। ସ୍କୁଇଡ୍ ଏବଂ ଅକ୍ଟୋପସ୍ ମାନଙ୍କର ଏକ ପ୍ରଜାତି ନିଜର ଆତ୍ମରକ୍ଷା ପାଇଁ ଏକ ଖତରନାକ ଟ୍ରିକ୍ ୟୁଜ୍ କରନ୍ତି। ଯେତେବେଳେ ତାଙ୍କୁ ବିପଦର ଅନୁଭବ ହୁଏ, ତ ସେ ସାଙ୍ଗେ ସାଙ୍ଗେ କଳା ରଙ୍ଗର ଏକ ଅଠା ଛାଡ଼ି ଦେଇ ପାଣିକୁ ଗୋଳିଆ କରିଦିଅନ୍ତି ଏବଂ ସେଠାରୁ ଖସିଯାଆନ୍ତି। କିନ୍ତୁ ଜୁନ୍ 2021ରେ ଅଷ୍ଟ୍ରେଲିଆରେ କିଛି ମାଛ ଧରାଳି ନିଜ ବୋଟ୍ ନେଇ ମାଛ ଧରୁଥିଲେ। କିନ୍ତୁ ସେଦିନ ତାଙ୍କ କଣ୍ଟାରେ ଏକ ସ୍କୁଇଡ୍ ଫସିଗଲା। ଯେତେବେଳେ ସେମାନେ ସ୍କୁଇଡ୍କୁ ଧରି ଉପରକୁ ଆଣିବାକୁ ଚେଷ୍ଟା କରୁଥିଲେ, ତ ସ୍କୁଇଡ୍ ନିଜର ହତିଆର ତାଙ୍କ ଉପରକୁ ଫିଙ୍ଗିଦେଲା, ଯାହାର ରେଜଲ୍ଟ ଆପଣ ସେମାନଙ୍କ ମୁହଁରେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏହି ମଜାଦାର ଭିଡ଼ିଓର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 10 ଲେଖିଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କ ମୁହଁରେ ବି ଟିକେ ହସ ଫୁଟେଇ ଦିଅନ୍ତୁ।